ପ୍ରଧାନ ଶିକ୍ଷକଙ୍କ ବଦଳି ନେଇ ଛାତ୍ରଛାତ୍ରୀଙ୍କ ଧାରଣା। ଭଣ୍ଡାରିପୋଖରୀ ଥାନା ଅନ୍ତର୍ଗତ ବାଲିପୋଖରୀ ପଞ୍ଚାୟତ ଶୁକଦେବ ଜେନା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାମରେ ଗୁରୁତର ଅଭିଯୋଗ ଆସିଛି। ପ୍ରଧାନ ଶିକ୍ଷକ ଜନୈକ ଶିକ୍ଷୟିତ୍ରୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ସହିତ ବିଭିନ୍ନ ସମୟରେ ଅସଦାଚରଣ କରୁଥିଲେ। ପ୍ରଧାନ ଶିକ୍ଷକ ଯୌନ ଶୋଷଣ ଭଳି ବ୍ୟବହାର ପ୍ରଦର୍ଶନ କରୁଥିବାରୁ ଶିକ୍ଷୟିତ୍ରୀ ଜଣକ ବାରମ୍ବାର ଏହାକୁ ପ୍ରତିରୋଧ କରିଥିଲେ। ଗତକାଲି ପ୍ରଧାନ ଶିକ୍ଷକକୁ ପୋଲିସ ସ୍କୁଲ ଉଠାଇ ନେଇ ଅଟକ ରଖିଥିବା ବେଳେ ଆଜି ସ୍କୁଲ ସମ୍ମୁଖରେ ଶତାଧିକ ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷକକୁ ବିରୋଧ କରିବା ସହିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ପୃକ୍ତିକୁ ନେଇ ଅଭିଯୋଗ କରିଛନ୍ତି। ଘଣ୍ଟା ଘଣ୍ଟା ଧରି ଛାତ୍ରଛାତ୍ରୀମାନେ ସ୍କୁଲ ସମ୍ମୁଖରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଧାନ ଶିକ୍ଷକଙ୍କ ଲୋଲୁପ ଦୃଷ୍ଟି ରହିଥିବା ମଧ୍ୟ ସଙ୍ଗୀନ ଅଭିଯୋଗ କରିଛନ୍ତି। ତେଣୁ ପ୍ରଧାନ ଶିକ୍ଷକ ନିଲମ୍ବନ ଏବଂ ବଦଳି ଦାବିରେ ଛାତ୍ରଛାତ୍ରୀମାନେ ଅଟଳ ରହିଛନ୍ତି।
ଆରତି ମ୍ୟାମ୍ଙ୍କ ଉପରେ ବହୁତ ଖରାପ ବ୍ୟବହାର ହେଉଛି। ସେଇ କାମ ଆମ ହେଡ଼୍ ସାର୍ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଆମ ଆରତି ମ୍ୟାମ୍କୁ ନ୍ୟାୟ ମିଳୁ ବୋଲି, କାହିଁକି ନା ଆମେ ଏଠି ସବୁ ପାଠ ପଢ଼ିବା ପାଇଁ ଆସୁଛୁ। ଆମ ବାପା ମା ଆମକୁ କେଉଁ ମାନେ ଭଲ ମାନେ ସାର୍ଙ୍କ ଉପରେ ଭରସା ରଖି ଆମକୁ ଏଠି ଛାଡ଼ିଛନ୍ତି ପାଠ ପଢ଼ିବା ପାଇଁ। ହେଡ଼୍ ସାର୍ ଯଦି ଆମକୁ ଏଠି ଖରାପ ବ୍ୟବହାର କରିବେ, ତାହେଲେ ଆମେ ଏଠି କେମିତି ପାଠ ପଢ଼ିବୁ? ଆମେ କେମିତି ଶିକ୍ଷାନୁଷ୍ଠାନରେ ଆଗକୁ ବଢ଼ିବୁ? ସେଥିପାଇଁ ଆମେ ଚାହୁଁଛୁ ଯେ ଆମ ଆରତି ମ୍ୟାମ୍ଙ୍କ ଉପରେ ଯେଉଁ ଖରାପ କାମ ହେଇଛି, ସେଗୁଡ଼ା ଆମେ ତାକୁ ସାର୍ ଏଠୁ ଯାଆନ୍ତୁ, ତାଙ୍କ ସହିତ ଯିଏ ବି ଅଛନ୍ତି ସେମାନେ ବି ଏଠୁ ଯାଆନ୍ତୁ। ସାର୍ ଆସିବେ, ଆମ ହେଡ଼୍ ସାର୍ ଆସିବେ, କ୍ଲାସ୍ରେ ଖାଲି ଆସିବେ, ଖାଲି ପଚାରିଦେବେ କିଏ କ'ଣ ପଢ଼େଇଛନ୍ତି, ବାସ୍ ସେତିକି, ବୁଲିବାଲିକି ପଳେଇବେ। ତାପରେ ଆଉ କିଛି ବି ଆମକୁ ପଢ଼ାନ୍ତିନି। ଏବେ ଆମକୁ ଟେନ୍ଥରେ ମାନେ ଆସୁଛନ୍ତି ବହୁତ କମ୍ ଟାଇମ୍ ବି, ତାଙ୍କର ପିରିୟଡ଼ ବି ତାଙ୍କ ଥିଲେ ବି ସେ ଆସିବେ କମ୍ ଟାଇମ୍ରେ, ମାନେ ଗୋଟେ ପିରିୟଡ଼ ବି ହେଇନଥିବ, ଅଧା ପଢ଼େଇ ଦେଇକି ପଳେଇବେ ଆମକୁ। କ'ଣ ପାଇଁ? ଆମକୁ କ'ଣ, ଆମର କ'ଣ ପାଠ ଦରକାର ନାହିଁ? ଆମେ ଆସୁଛୁ ଏଠି ପାଠ ପଢ଼ିବା ପାଇଁ, ଆମେ କ'ଣ ପାଠ ପଢ଼ିବୁନି ଏଠି?
କ'ଣ ପାଇଁ ନା ଆମ ଶୁକଦେବ ଜେନା ହାଇସ୍କୁଲର ପ୍ରଧାନ ଶିକ୍ଷକ ଆମ ଆରତୀ ମ୍ୟାମ୍କୁ ଦୁର୍ବ୍ୟବହାର କରୁଥିବାରୁ ଆମେ ଚାହୁଁଛୁ ଯେ ଆମ ହେଡ଼୍ ସାର୍ ଏଠୁ ଯାଆନ୍ତୁ। ଆମର ଏମିତିକା ହେଡ଼୍ ସାର୍ ଦରକାର ନାହିଁ। ଆଜି ଆମ ମ୍ୟାମ୍ଙ୍କ ସହିତ ହେଇଛି, କାଲି ଆମ ଛୁଆଙ୍କ ସହିତ ବି ହେଇଥିଲା। ଆଜି ଆମେ ଅଛୁ, ଆମେ ସହିଯାଉଛୁ, ଆଗକୁ ଆଉ ଛୁଆ ଆସିବେ, ସେମାନେ ଏଠି କ'ଣ କରିବେ? ଆମେ ସେଥିପାଇଁ ଚାହୁଁଛୁ ଏ ହେଡ଼ମାଷ୍ଟରକୁ ଏଠୁ ବିଦା କରାଯାଉ, ଆମ ପାଇଁ ଦକ୍ଷତା ପ୍ରଧାନ ଶିକ୍ଷକ ଏଠିକି ଅଣାଯାଉ। ଆମେ ଏମିତିକା ହେଡ଼୍ ସାର୍ ଚାହୁଁନାହୁଁ।
ଯେତେ ଦିନ ହେଲା ରହିଲେଣି, ତାଙ୍କର କାର୍ଯ୍ୟକଳାପ କିଭଳି ଥିଲା? ପାଠ ପଢ଼ାନ୍ତି କି ନାହିଁ?
ବହୁତ ଖରାପ, କିଛି ଭଲ ନାହିଁ, ବହୁତ ଖରାପ। ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ନବମକୁ ଆସିନୁ, କ୍ଲାସକୁ ଆସିବେ, ବୁଲି ଯାଇକି ପଳେଇବେ, ପାଠ ପଢ଼େଇବେନି। ହେଡ଼ମାଷ୍ଟର ହେଇଛନ୍ତି ବୋଲି କ'ଣ ପାଠ ପଢ଼ିବାର ତାଙ୍କ ଅନୁମତି ନାହିଁ?
କୋଉଦିନ କଲେ ଅସଦାଚରଣ? କୋଉଦିନ କଲେ?
ବହୁତ ଦିନ ହେଲାଣି, କିନ୍ତୁ ଆମେ ଛୁଆ ଜାଣିବାରେ ଆମକୁ ଆମେ ଜାଣିଛୁ ଯେ 15 ଦିନ ହେଲାଣି।
କାହାକୁ ସେ?
ଆମ ଆରତୀ ମ୍ୟାମ୍କୁ। ସିଏ ଆମ ମ୍ୟାମ୍ ହେଲେ ବି ସିଏ ଆମ ମା ଭଳିଆ। ଆମେ ଚାହୁଁଛୁ ଆମ ମ୍ୟାମ୍କୁ ନ୍ୟାୟ ମିଳୁ। ଆମେ ଚାହୁଁଛୁ ନ୍ୟାୟ, ଆମ ମାକୁ ନ୍ୟାୟ ମିଳୁ, କିନ୍ତୁ ହେଡ଼ମାଷ୍ଟର ଏଠୁ ଯିବ, ଆଉ ତାଙ୍କ ସହିତ ଯେଉଁମାନେ ଅଛନ୍ତି ସେମାନେ ବି ଏଠୁ ଯିବେ, ସେମାନେ ବି ରହିବେନି ଏଠି।
ଅକ୍ଷୟ କୁମାର ତ୍ରିପାଠୀ, ସରପଞ୍ଚ, ବାଲିପୋଖରୀ ଗ୍ରାମ ପଞ୍ଚାୟତ। ମୁଁ ଯେତେବେଳେ ଶୁଣିଲି, ପ୍ରାୟ 15 ଦିନ ହେଲା ମୁଁ ଶୁଣିଲିଣି ଯେ ସେ ଆମର ଯେଉଁ SMDC ଏବଂ ଆଲୁମିନି କମିଟି ପାଖରେ ଆମର ଯେଉଁ ଆରତୀ ଦିଦି ବ୍ୟକ୍ତିଗତ ଭାବରେ ସମସ୍ତଙ୍କ କତିରେ ଅଭିଯୋଗ ସେ କରିଛନ୍ତି ଏବଂ ମୋ କତିରେ ମଧ୍ୟ ସେ ଅଭିଯୋଗ ସମାନ ଅଭିଯୋଗ କରିଥିଲେ। ତାପରେ ଆମର ସେ କମିଟି ମେମ୍ବରଙ୍କ ସହିତ ଆଲୋଚନା କରିକି ତାକୁ ଗୋଟେ ନିର୍ଯାସ ବାହାର କରିବୁ ବୋଲି ଆମେ ଚିନ୍ତା କରୁଥିବା ବେଳେ ତାଙ୍କର ଯେଉଁ ଶାରୀରିକ ମାନସିକ ନିର୍ଯାତନା ହେଲା ଏବଂ ଯୌନ ନିର୍ଯାତନା ଯେଉଁଟାକୁ କୁହାଯାଉଛି ଯେ ସେ ଗୋଟେ ଅଭିଯୋଗ ଥାନାରେ ଗତ 30 ତାରିଖ ଦିନ ସେ କରିଥିଲେ। ତ 30 ତାରିଖ ଦିନ ଅଭିଯୋଗ କଲେ, ତା ପୂର୍ବରୁ ମଧ୍ୟ ସେ ଡିଓଙ୍କ କତିରେ କରିଥିଲେ, ବିଓଙ୍କ କତିରେ କରିଥିଲେ। ତାର କପି ମଧ୍ୟ ମୋତେ ଗୋଟେ କପି ଦେଇଥିଲେ। ଡିଓ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଥାନାରେ 30 ତାରିଖ ପର୍ଯ୍ୟନ୍ତ ଯେଉଁ ଅଭିଯୋଗ ଥିଲା ତାହା ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିନଥିଲା। କିନ୍ତୁ ଥାନାରେ ଯେଉଁ ଅଭିଯୋଗ ହୋଇଥିଲା, ଥାନାର IIC ନିଜେ ଏଠି ତଦନ୍ତ କରିବା ପାଇଁ ଗତକାଲି ସେ ଆସିକି ଏଠି ହାଇସ୍କୁଲରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ସେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କ କତିରୁ ଷ୍ଟେଟମେଣ୍ଟ ନେଇଛନ୍ତି, ଏହି ସମୟରେ ଗାଁ ଲୋକ କେମିତି କ'ଣ ଜାଣିଲେ, ଯେଉଁଥିରେ କି ହଜାର ଭଳିଆ ଲୋକ ଏଠି ଏକତ୍ରିତ ହେଇ ତାକୁ ଦୃଢ଼ ବିରୋଧ କରିଥିଲେ। ଯେଉଁ ବିରୋଧ ସେ ସମୟରେ ମୁଁ ଜାଣିନଥିଲି, ଘରେ ଥିଲି। ମୋତେ ମଧ୍ୟ ଫୋନ୍ କରିଥିଲେ, ମୁଁ ଜାଣିପାରିନଥିଲି। ମୋତେ ଲୋକ ଯାଇକି ଡାକିଲା ପରେ ମୁଁ ଆସିକି ସ୍ଥାନରେ ପହଞ୍ଚିଲି। ଶୁକଜେନା ହାଇସ୍କୁଲ ପାଖରେ ଗେଟ୍ ସାମ୍ନାରେ ଦେଖିଲି ହଜାର ହଜାର ଲୋକ ଏଠି ପ୍ରତିବାଦର ସ୍ୱର। ମୁଁ ଅନୁଭବ କରୁଛି, ଯେତେବେଳେ ସରକାର ଏବଂ ଶୃଙ୍ଖଳା କମିଟି, ବିଦ୍ୟାଳୟର କମିଟି, ଏଇ ଯେଉଁ ଦିଦି ଜଣକ ଅଛନ୍ତି, ଗୁରୁମା ଜଣକ, ତାଙ୍କର ସୁରକ୍ଷା ପାଇଁ।
ଉପଯୁକ୍ତ ପଦକ୍ଷେପ ଗ୍ରହଣ କଲେ ନାହିଁ। ଫଳରେ ଏ ଗ୍ରାମବାସୀ ଏବଂ ଅଭିଭାବକ ସମସ୍ତେ ମିଳିତ ଭାବରେ ହଜାର ହଜାର ସଂଖ୍ୟାରେ ରୁଣ୍ଡ ହୋଇ ତାକୁ ପ୍ରତିବାଦ ଜଣାଇଥିଲେ ଏବଂ ତାକୁ ତୁରନ୍ତ ଆରେଷ୍ଟ କରିବା ପାଇଁ ମଧ୍ୟ ଦାବି କରିଥିଲେ, ଯେଉଁଥିରେ ପୋଲିସ ତାଙ୍କୁ ମଧ୍ୟ ରେସ୍କ୍ୟୁ କରିକୁ ଏଠି ନେଇଥିଲା। ହୁଏତ ମୁଁ ଭାବୁଥିଲି କାଲି ଯଦି ରେସ୍କ୍ୟୁ ଠିକ୍ ଭାବରେ ପୋଲିସ ନ କରିଥାନ୍ତା, ତାହେଲେ ହୁଏତ ତା ଜୀବନ ବିପନ୍ନ ହୋଇଥାନ୍ତା। କାରଣ ଲୋକଙ୍କର ଯେଉଁ ଆକ୍ରୋଶ ଥିଲା, ବାସ୍ତବ ପକ୍ଷରେ ସେ ଜଣେ ଏଇ ଦୁର୍ବ୍ୟବହାର କରୁଥିବା, ଶାରୀରିକ, ମାନସିକ ଏବଂ ଯୌନ ନିର୍ଯାତନା ଦେଉଥିବା ବ୍ୟକ୍ତି ବୋଲି ପ୍ରକାଶ୍ୟରେ ଜଣାପଡ଼ିବ ନାହିଁ, କିନ୍ତୁ ଭିତରେ ଏତେ ନିର୍ଯାତନା ଦିଏ, ଏ କଥା ମଧ୍ୟ ଆମେ ଜାଣିକି ଦୁଃଖ ପ୍ରକାଶ କଲୁ। ଏବଂ ତା ଉପରେ ଆମେ ଦାବି କରୁଛୁ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଏସ୍ପି ମହୋଦୟଙ୍କୁ, ଡିଓ ମହୋଦୟଙ୍କୁ, ବିଓ ମହୋଦୟଙ୍କୁ ଯେ ତୁରନ୍ତ ଆ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଏ।
ଭଦ୍ରକରୁ ସ୍ମୃତିରଞ୍ଜନ ଦମାଇଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।